ବର୍ତ୍ତମାନ ଆମର ଏବେ ପେମେଣ୍ଟ ବାରି। ଭାଇ ଆମର ପେମେଣ୍ଟ କରୁଛନ୍ତି। କେତେ ଶାଢ଼ୀ କେତେ ଟଙ୍କାରେ ହେଲା? କେତେ?
12,110।
12,110। ଫାଇନାଲ ଆମର ଏଇ ଦୁଇଟା ସିଲେକ୍ଟ ହେଲା। ଏଇ ଦୁଇଟା ଭିତରୁ ଯାହା ଗୋଟେ ନେବେ। ଆଉ ତମ କଣ ରାଗ ଖାଇବ ନା ଇଏ ଖାଇବ? ଓ ରାଗ ଖାଇବ ନା ସାଦା ଖାଇବ? ଖଟା ପାଣିଟା କେମିତି ଘାଣ୍ଟୁଛନ୍ତି ଦେଖୁଛ? ଗୁପଚୁପ। ଜୟ ଜଗନ୍ନାଥ ସାଙ୍ଗମାନେ, ପବିତ୍ର ବାହୁଡ଼ା ଉପଲକ୍ଷେ ମୋ ତରଫରୁ ଓଡ଼ିଶାବାସୀଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ ହେଉଛି। କାହିଁକିନା ସାଙ୍ଗମାନେ, କାଲି ରାତିରେ ପ୍ଲାନିଂ ଥିଲା ପୁରୀ ଯିବା ପାଇଁ ବାଇକ୍ରେ, ଆଉ ଭାଇ ସହିତ ପ୍ଲାନିଂ ଥିଲା। ଆକ୍ଚୁଆଲି ଭାଇ ଦେହଟା ଟିକେ ମାନେ ଭଲ ଲାଗିଲାନି, ମାନେ ଟିକେ ହେଉଛି ଥଣ୍ଡା ଟିକେ ହେଲା। ସୋ ବାଇକ୍ ଚଲେଇକି ଯିବା ପାଇଁ ହେଉଛି ତାକୁ ଟିକେ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ଯାଇ ହେଲାନି। ସୋ କଥାରେ ଅଛି, ଜଗନ୍ନାଥଙ୍କ ଡୋରି ଯଦି ନ ଲାଗିଛି କେହି ଯାଇପାରିବେନି। ଯେତେ ଯାହା ପ୍ଲାନିଂ କଲେ, ଯେତେ ଯାହା କଲେ ବି କେବେ ବି କେହି ଯାଇପାରନ୍ତିନି। ସୋ ଭାଗ୍ୟ ମୋର ଖରାପ, ଯାଇପାରିଲିନି, ଡୋରି ଲାଗିଲାନି। ମେ ବି କାଲି ଯାଇପାରେ, ଆଜି ରାତିରେ ବି ପ୍ଲାନିଂ ଅଛି, ଲାଗିବ ଡୋରି ନିଶ୍ଚିତ ଯିମି। ସୋ ସାଙ୍ଗମାନେ, ଏବେ ଯିବା ଘରେ କ'ଣ କରୁଛନ୍ତି ଦେଖିବା। ସକାଳୁ ସକାଳୁ ମୁଁ ଗାଧେଇକି ପୁରା ରେଡ଼ି, କାହିଁକିନା ପ୍ଲାନିଂ ଥିଲା ସକାଳୁ ପୁରା ଭୋରୁ ଗାଧେଇକି ଯିବାର ଥିଲା, ଯେହେତୁ ଯାଇ ହେଲାନି। ସୋ ଏବେ ଟାଇମ୍ 10ଟା, 10ଟା ବେଳୁ ପୁରା ଗାଧେଇ ଗୁଧାକି ରେଡ଼ି। ଏପଟେ ଯିବା, ଭାଉଜ ଝିଅ ହେରିକା କ'ଣ କରୁଛନ୍ତି ଦେଖେଇବା। ସୋ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଜମା ସ୍କିପ୍ କରନ୍ତୁନୁ, ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ଟି ହେବାର ଅଛି। ଯିବା ସେପଟେ ଭାଉଜ କ'ଣ ବନାଉଛନ୍ତି ଦେଖିବା। ସୋ ଏପଟରେ ଶୁଭଲକ୍ଷ୍ମୀ ଆମର ଏଟା କ'ଣ, ଏଟା କି କ'ଣ, ଏଟା ସପୁରୀ ପଣସ ଆମର କାଟି ଦେଉଛନ୍ତି। କାହିଁକିନା ବାଡ଼ି ସପୁରୀ ପଣସ ଆମର ବାଡ଼ିରେ ହେଇଥିଲା। ସପୁରୀ ପଣସ ଗୋଟେ ଥିଲା, ଆଉ ଆଗରୁ ଖାଇ ଦେଇଥିଲେ। କେବଳ ମୋ ପାଇଁ ଶୁଭଲକ୍ଷ୍ମୀ ବନେଇକି କାଟିକି ଦଉଛନ୍ତି କେତେ ଶ୍ରଦ୍ଧାରେ, ନା କ'ଣ କହୁଛୁ? କାହା ପାଇଁ? କାହା ପାଇଁ? ନିଜେ ଖାଇବୁ? ବାପାକୁ ଖଣ୍ଡେ ଦେବୁନୁ? ଏଟା ସ୍ୱାର୍ଥପର। ଖଣ୍ଡେ ମାତ୍ର ଦେବୁ, ଆଉ ସବୁ ତୁ ଖାଇଦେବୁ। ଦେଖିକି ଆମକୁ ଦିଅ କି ନ ଦିଅ, ତମେ ଦେଖିକି କାଟ, ନହେଲେ ତମ ହାତ ଯିବ କଟି। ହେଲା? ଏଁ? ଓହୋ, ଆମ ଝିଅଟା ସବୁ ଶିଖିଗଲାଣି କାମ, ଇଏ ସବୁ କିଛି ଶିଖିନାହାନ୍ତି। ରୋଷେଇ କରୁଛନ୍ତି ସକାଳୁ ଆସିକି ହେଲାଣି କେତେଟା ହେଲାଣି, ଆଉ ଭଜା ଚାଲିଛି। ସେମାନେ ଏପଟେ ଦେଖିବା ତ ସାଙ୍ଗମାନେ, ଏପଟରେ ଛୁଆଟି କ'ଣ କରୁଛି? ଆରେ ଉପରେ ଉପରେ ଟୁନ୍ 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 ହେଇକି ଚଢ଼ିକି ପଳଉଛି। ବାବୁନୁ ଧୀରେ ଧୀରେ ତଳୁ ତଳୁ ପାଇ ତଳୁ ତଳୁ ପାଇ ତଳୁ ପାଇ ତଳୁ ପାଇ ତଳୁ ପଡ଼ିବୁ ତଳୁ ପାଇ ତଳୁ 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 ଡେଇଁକି ଆସିବ, ଡେଇଁକି ଆସିବ। ଦିଦି ପାଖକୁ ଯା, ଦିଦି ପାଖକୁ ଯା, ଯା ଦିଦି ପାଖକୁ ଯା। ଏଣି ଟିକେ ଟିକେ ଟୁଙ୍ଗୁରୁ। କ'ଣ ବେ? କାହା ବ୍ୟାଗ ବେ? କାହା ବ୍ୟାଗ ବେଟା? କାହା ବ୍ୟାଗ ବେ? କାହା ବ୍ୟାଗ? ତମର ସଇଲା କଟା? ଜଲ୍ଦି ଟିକେ କାଟନ୍ତୁ ଆପଣ। ଏଇଟା ଠାକୁର ପାଖରେ ଭୋଗ ଦେଇଥାନ୍ତା, ଜଗନ୍ନାଥ ଠାକୁର ଗାଁକୁ ଆସିଥାନ୍ତେ ଆଉ। ବର୍ତ୍ତମାନ ଆମର ପଳା ଆସିଛି ବାଡ଼ି ସେପଟା। ଏଟା କ'ଣ ସେ କ'ଣ ଯୋଉ ପଣସ।
ସପୁରୀ ପଣସ।
ଝିଅ ମୋର କାଟିଦେଲା, କାଟିକି ଦେଇଛି। ମାନେ ଏତେ ଛୋଟ ଛୁଆ ସିଏ ଆମ ଘରେ ସବୁ କାମ କରିଦେଉଛି, ସେଥିପାଇଁ thanks. କାଟିକି ଆଣି ପିସ୍ ପିସ୍ କରିକି ସୁନ୍ଦର ଭାବରେ କାଟିକି ଆଣି ଦେଇଛି ଆମ ଝିଅ। ବଢ଼ିଆ ଲାଗୁଛି ପୁରା ମିଠା ପୁରା। କେତେଟା ହେଇଲା ଆମର? ବହୁତ ସୁନ୍ଦର। ଫାଇନାଲି ଆମେ ରେଡି ହେଇଗଲୁ ସପିଂ କରିବା ପାଇଁ, ଭାଇର ସପିଂ କରିବା ପାଇଁ। ସୋ ହାତରେ ଏପଟରେ ପଇସା ପୁରା ପୁଳା ପୁଳା ପଇସା। ଏପଟେ ଭାଉଜ ଆମର ରେଡି ପୁରା ସପିଂ କରିବା ପାଇଁ ଯିବା ପାଇଁ। ଭାଇ ଆମର ବସିଛନ୍ତି, ଯେତେ ଡାକିଲେ ଉଠୁନାହାନ୍ତି। ବର୍ଷା ଏପଟରେ ଉଠିଲାଣି। ଭାଇ ଚାଲ, ଜଲ୍ଦି ଚାଲ ନା ଆମର। ହଁ, ଏପଟରେ ଆମର ଆରିଆନ ଯାଉନି ବୋଲି ସେପଟରେ ଭାଉଜଙ୍କ ମନ ଦୁଃଖ ଟିକେ, କାହିଁକିନା ବର୍ଷା ବି ଟିକେ ଉଠେଇଲାଣି। ଯେତେ ଜଲ୍ଦି ଯାଜପୁର ଯିମୁ, ସପିଂ କରିକି ପଳେଇ ଆସିମୁ। ଆଉ ଯିବା, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ସପିଂ କରୁଛୁ କ'ଣ ନାହିଁ। ଆଉ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ହେବାର ଅଛି। ଯିବା ଯାଜପୁର ଗଲା ପରେ ମୁଁ ଆପଣଙ୍କୁ ଦେଖୁଛି କ'ଣ ଆମ ସପିଂ ହେଉଛି। Let's go.
ଦୀର୍ଘ ଅଧଘଣ୍ଟା ହେଲାଣି ବସିଛନ୍ତି, ଏପର୍ଯ୍ୟନ୍ତ ଉଠୁନାହାନ୍ତି ସାର୍। ସାର୍, ଜଲ୍ଦି ଉଠନ୍ତୁ, 12ଟା ହେଲାଣି।
ଖାଇନି।
ସେ ଟିକେ ଯେହେତୁ ସ୍ତ୍ରୀ ଲୋକ, ସେ ଟିକେ ଲେଟ୍ ହବ ମେକଅପ୍ ନେଇକି।
ସେମିତି କହିବନି, ମୁଁ 15 ମିନିଟ୍ ବାହାରିଛି, ମୁଁ ଫୋନ ନିଜେ।
ଆଚ୍ଛା, ହଉ, ଚାଲ ଚାଲ ଚାଲ, ଆଉ ଲେଟ୍ କରନି, ଚାଲ। ମାନେ ଭାଇ ଆମର ଗାଡ଼ି ବାହାର କରିଦେଇଛନ୍ତି, ମୁଁ ମଝିରେ ବସିବି, ଭାଇ ଲାଷ୍ଟରେ ବସିବି। ଆଉ ହବ ନା ଜାଗା ଏଥିରେ ହବ ନା, ମତେ କାଇଁ ଲାଗୁନି ହବ ନା।
ଯାଇ ହବନି। ତୁ ତ ବସିଲୁ, କଭର କରିବି। ସିଏ ବସିବ କୋଉଠି? ତୋ ବାପା ଗାଡି ନେଇକି ମେଡିକାଲ ନେଇଯା।
ବର୍ତ୍ତମାନ ଏବେ ଗାଡ଼ି ଚେଞ୍ଜ, କାହିଁକିନା ଗୋଟେ ଗାଡ଼ି ସେ ଗାଡ଼ି ଯାଇ ହେବନି। ଭାଉଜ, ମୁଁ ଆଉ ପପୁ, ମୁଁ ସ୍କୁଟିଟା ନେଇ ପଳେଇବି ଆଉ, କାହିଁକିନା ଜିନିଷ ବି ଶାଢ଼ୀ ଫାଢ଼ୀ ଆସିବ ନା, ସ୍କୁଟିଟା ନେଇଗଲେ ରଖିବାକୁ ସୁବିଧା ହେବ। ବର୍ତ୍ତମାନ ଆମର ମେମ୍ବର ବଢ଼ିଲେ, ଆମର ଝିଅ ଫେର ଯିବ ଆମ ସହିତ। ଗାଡ଼ି ଚେଞ୍ଜ, ସେ ତାଙ୍କ 2 ଜଣ ପଳେଇଲେଣି ଆଖପାଖ, ଆଉ ପାଇବା କି ନାହିଁ ତାଙ୍କ ଯାଜପୁର।
ଚାଲେ ଚାଲେ, ଲେଟ୍ ହେଲାଣି।
ଯାଉ। ବର୍ତ୍ତମାନ ଏବେ ରୋଡ଼ରେ ପହଞ୍ଚିଲୁ, ଏବେ ସୋରୁମ୍ ଭିତରକୁ ଯିବୁ, ତ୍ରିବେଣୀ ସୋରୁମ୍ ଭିତରକୁ। ଗୋଟେ ପଶି ସାରିଲେଣି ଭାଉଜ ଆଉ ଝିଅ, ପପୁ ପଶି ମାନେ ଯାଇସାରିଲେଣି ଭିତରକୁ, ଏଇଟା ମୁଁ ଅଛି। ସୋ ମୁଁ ଏବେ ଯିବି, ଦେଖିବା କ'ଣ କିଣାକିଣି ଚାଲିଛି। ବର୍ତ୍ତମାନ ପହଞ୍ଚିଗଲୁ ତ୍ରିବେଣୀ ସୋରୁମ୍ରେ। ଏପଟରେ ଭାଉଜ ଭାଇ ବସି ପଡ଼ିଛନ୍ତି, ଶାଢ଼ୀ କିଣା ଚାଲିଛି ଏବେ। ଏତେବେଳେ ଆସିଲେଣି, ଏପର୍ଯ୍ୟନ୍ତ ଗୋଟେ ବାଛିନ ନା? କୁଆଡ଼େ ଏଠି କିଛି ମାନେ ବାଛି ପାଇଲନି? ସାର୍ ତାଙ୍କର ନେବେ ଆଉ ସାର୍ଙ୍କ ସିଲେକ୍ସନ୍ ହବ ଆଉ। ଭାଇ ଆମର ଶାଢ଼ୀ ବାଛୁଛନ୍ତି ଫଟୋ ଦେଖିକି, ତାର ଏଇ ଶାଢ଼ୀଟା ଏଇ କଲରଟା ଚଏସ୍ ଦରକାର। ପୁରା ଖେବଳି ସାରିଲେଣି ତ୍ରିବେଣୀରେ ପୁରା। ପୁରା ଏଇଟା ଫାଇନାଲ ଫାଇନାଲ, ଆମର ଶାଢ଼ୀ ପୁରା ଫାଇନାଲ ହେଇଗଲା, ରିସେପସନ୍ ଶାଢ଼ୀ। ଏଟା କଣ ବୋଉ, ଏଟା କଣ ଭାଉଜ ପିନ୍ଧିବେ? ଓ ହଁ, ପୋଲିସ ମ୍ୟାଡ଼ାମ ଏଟା ପିନ୍ଧିବେ?
ଆଜ୍ଞା।
ଆଚ୍ଛା, ହଁ, ପୋଲିସ ମ୍ୟାଡ଼ାମ ପାଇଁ, ନୂଆ ଭାଉଜଙ୍କ ପାଇଁ ଶାଢ଼ୀଟେ ବଛା ହେଲା। ବର୍ତ୍ତମାନ ଆମେ ଏବେ ଚାଲିଲୁ ଆମର ହେଉଛି ରିସେପସନ୍ ପାଇଁ, ମାନେ ଯେଉଁ ବାହାଘର ପାଇଁ ଡ୍ୟାନ୍ସ କରିବା ପାଇଁ ଡ୍ରେସ୍ କିଣିବା ପାଇଁ, କୁର୍ତ୍ତା କିଣା କେମିତି କ'ଣ ଆସୁଛି, ଭଲ ଥିଲେ ନେବୁ। ଆଉ ଖୋଲା ଚାଲିଛି ଆମର।
ଯାହା ଉପରେ ବିରାଜମାନ କରିବେ ମହାପ୍ରଭୁ, ଯାହାଙ୍କର ଉଚ୍ଚତା ହେଉଛି 105 ଆଙ୍ଗୁଳ ଏବଂ 700 କାଠରେ ନିର୍ମିତ 16ଟି ଚକ ଯାହାଙ୍କ ଭିତରେ ରହିଛନ୍ତି, ପରିଧି ହେଉଛନ୍ତି 7 ଫୁଟ। ରକ୍ଷକ ଯାହାଙ୍କର ସାକ୍ଷାତ ଇନ୍ଦ୍ର, ରଥାଧିପ ହେଉଛନ୍ତି
ଯେ ଏଇଭଳିଆ ଟିକେ ଟିକେ ଗେବି ଗଳିଆ ଭଳିଆ ଥିବା ସେଇଟା ନାହିଁ?
ଧ୍ୱଜାରେ ସାକ୍ଷାତ
ଏ ବକଟେ ବକଟେ ଇଏ ଟାଇପର।
ନା, ଚୁମକି ଟାଇପର ଲାଗୁଛି।
ଚୁମକି ନାହିଁ, ସେ ଚୁମକି ଦେଖନ୍ତୁ, ଆରଟା ଇଏଟା ଦେଖନ୍ତୁ।
ଆବରଣ ହେଉଛନ୍ତି ପୀତ ଲୋହିତ।
ଭାଇ ଆମର ସେରିମନି ଖୋଜୁଛି, ତା ଚଏସ୍ ଏପର୍ଯ୍ୟନ୍ତ ହେଇନି।
ପୀତ ଆଉ ଲୋହିତ ରଙ୍ଗରେ ସୁସଜ୍ଜିତ।
ଆପଣମାନଙ୍କୁ କେମିତି ଲାଗୁଛି ଏ କଲରଟା, ଟିକେ କମେଣ୍ଟ ଦ୍ୱାରା ଜଣାଇବେ।
ସାରଥି ଏ ରଥ ଆରୂଢ଼ କରୁଛନ୍ତି ପ୍ରଭୁ ହେଉଛନ୍ତି।
କଣ ମନକୁ ଯାଉଛି, ମନକୁ ଯାଉଛି।
ଆପଣମାନଙ୍କୁ କହୁଥିଲି ଟାହିଆ, ରାଘବ ଦାସ ମଠ ପ୍ରଦତ୍ତ ଟାହିଆକୁ ଆଜି ଜଗତକର୍ତ୍ତା, ଜଗତ ନିୟନ୍ତା, ବିଶ୍ୱପିତା ଧାରଣ କରିଛନ୍ତି ଏବଂ ଶିର ସଞ୍ଚାଳନ କରୁଛନ୍ତି।
ଆମେ ସେଠିକି ପଳେଇବା ନା ନା।
ଟାହିଆ ଆଗକୁ ପଛକୁ ଯାଉଛି, ଟାହିଆ ଦର୍ଶେଇ ଦଉଛି, ଟାହିଆ।
ବର୍ତ୍ତମାନ ଆମର ଏବେ ପେମେଣ୍ଟ ବାରି, ଭାଇ ଆମର ପେମେଣ୍ଟ କରୁଛନ୍ତି। କେତେ ଶାଢ଼ୀ କେତେ ଟଙ୍କାରେ ହେଲା? କେତେ?
12,110।
12,110। ଆଚ୍ଛା, ପଇସାଟା ଧୀରେ ଧୀରେ ଖୋଲୁଛନ୍ତି ଭାଇ ଆମର। ଶାଢ଼ୀ ଆଗେ ଆଗେ ଧରି ଚାଲିଛନ୍ତି। ବିଲ୍ ଆମର 12,110 ଟଙ୍କା। ଆକ୍ଚୁଆଲି ଅଫର, ମାନେ ଅଫର କିଛି ନାହିଁ, ବ୍ୟାଗ୍ ବଦଳରେ ଆମର ଗୋଟେ, ସରି, ଶାଢ଼ୀ ବଦଳରେ ଗୋଟେ ବ୍ୟାଗ୍ ଦେଇଦେଲେ।
ଶାଢ଼ୀ ଏଇଟା ବା। ବର୍ତ୍ତମାନ କଟକ ଶାଢ଼ୀ ପାଖକୁ ଆସିଲୁ, କାହିଁକିନା ଏଠି ତ୍ରିବେଣୀରୁ କିଣାକିଣି ହେଲା ଅଧେ, ଏବେ କଟକ ପାଖରୁ ଆସିଲୁ। କଟକରୁ କ'ଣ ନେଉଛନ୍ତି? ଯାଜପୁର ରୋଡ଼ ଥାଇକି ଆମେ କଟକ ପଳେଇ ଆସିଛୁ। ବର୍ତ୍ତମାନ କଟକରୁ ଆମର ଯାଜପୁର ଝିଅ, ଯାଜପୁର ବୋଉ କ'ଣ କିଣାକିଣି ଚାଲିଛି। ଆଜ୍ଞା।
ଭଲ।
ଭଲ ତ?
ୟୁଟ୍ୟୁବ ହେଲାଣି, କେତେ ଭ୍ୟୁ ହେଲାଣି?
ଏ ଲକ୍ଷ ଲକ୍ଷ। ଏ ଏବେ ନୂଆ ଷ୍ଟାର୍ଟ ହଉଛି।
ଏବେ ନୂଆ କର, ବାଗେଇ କର।
ହୁଁ, ବାଗେଇକି ଜିନିଷ ଟିକେ ଦେଖାଅ।
ନୂଆ ଏଇଠି ମାଲ। କୋଉଟା ବେଶୀ ଭଲ ଲାଗିବ? ଆର ଏଇ ଡିଜାଇନ ଭଲ ଅଛି, ଆର ଡିଜାଇନ ଭଲ ଅଛି।
ଆଁ? କଟକରେ ଆମର ଦିଟା ଶାଢ଼ୀ ଚଏସ୍ କଲେ। ଟିକେ ଦେଖିବା ଶାଢ଼ୀ କିଭଳିଆ କଲର। ଏଇ ଶାଢ଼ୀଟା।
ଶାଢ଼ୀ ନାଁ ହେଲା ଟିସୁ ପାଟ, ନୂଆ ହେଇଛି।
ନୂଆ ଆସିଛି କି ଶାଢ଼ୀ?
ଟିସୁ ପାଟ।
ଟିସୁ ପାଟ।
ନୂଆ ଲଞ୍ଚ।
ଆଚ୍ଛା।
ଯୋଉଟା ନେଲେ ଚଳିବ, ସେଟା ଟିକେ ଅଲଗା ଡିଜାଇନ ଟିକେ ଅଛି ଖାଲି ଆଉ।
ସରିଗଲା କାମ କଟକରେ ସରିଗଲା, ଯାଜପୁର ପଳେଇବା। ଆସ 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 ଆସ, କ୍ୟାସିୟର ଚାଲ, କ୍ୟାସିୟର ଚାଲ। ପେମେଣ୍ଟ ବାରି ଭାଇ ତ ଆମର ଖାଲି ପେମେଣ୍ଟ କରିବାକୁ ଅଛି, ଆଉ ଆମେ ସବୁ କିଣିବୁ, ଭାଇ ଆମର ପେମେଣ୍ଟ କରିବ।
5040।
ଖାଲି ତ ବିଲ୍ ଉପରେ ବିଲ୍, ଆଉ କ୍ୟାସର ପେମେଣ୍ଟ କରିବା, ତା କଳ ସଫା କରିବା ଅଛି। ଧର ଧର, ତମ ବିଲ୍ ଧର। ତମ ଖାଲି ବିଲ୍ ପୁରେଇବ, ସେ ଖାଲି କ୍ୟାସ୍ ଦବ, ଆଉ ମୁଁ ତ ଖାଲି ଶାଢ଼ୀ ବୋଇମି। ଆଉ ତୁ ତ ପଛରେ ବସିକି ଖାଲି ଡିସକାଉଣ୍ଟ ଡିସକାଉଣ୍ଟ କରି କରି। କଟକରୁ ବାହାରିଲେ ଭାଉଜ। ଆଁ? ଫେର କଣ ଶାଢ଼ୀ ଆଣିଲ? ଆଉ ଶାଢ଼ୀ ଆଣି ଆଣି ପୁରା ଭରିଦବ, ଫୁଲ କରିଦବ ମୋ ସ୍କୁଟି, ଆଉ ଭାଇର ପକେଟ ଖାଲି। କଣ ଖାଇବ? ଗୁପଚୁପ ଖାଇବ?
ନା, ଚାଲ।
ଚାଲ ନା, ଖାଇବ ନା, ଚାଲ। ଗାଡ଼ିରେ ପଶିଲା ତ୍ରିବେଣୀ ମାଲ। ଶାଢ଼ୀ ଆମର କିଣା ସରିଗଲା ତ୍ରିବେଣୀରୁ ଆଉ କଟକରୁ, ଦୁଇଟା ସୋରୁମରୁ ଶାଢ଼ୀ କିଣା ସରିଗଲା। ଏବେ ଚାଲିଲୁ ଆମର ପୁଅ ଛୁଆଙ୍କ ପାଇଁ କିଛି କିଣିବୁ, ଆମ ପାଇଁ, ତାପରେ କ'ଣ ଦୁଇଟା ଖାଇବୁ। ଆଉ ଗୁପଚୁପ ଖାଇବାଟା ତ ମେନ୍, ଆଉ ତାପରେ ଯୋଉ କଥା ଆଉ ନା। ଏବେ ଆସିଲୁ ଅଳଙ୍କାର କିଣିବା ପାଇଁ, ପୃଷ୍ଟି ଅଳଙ୍କାର। ତ ଭାଉଜ, ଗେଡ଼ି, ଝିଅ, ସରି, ପପୁ ଯାଇସାରିଛନ୍ତି ଭିତରେ। ମୋତେ ଧରା ବ୍ୟାଗ୍, ମୁଁ ବ୍ୟାଗ୍ ଧରି ଧରି ମୋର ହେଉଛି ହାଲତ ଖରାପ ହେଇଗଲାଣି। ଯିବା, ଏବେ କ'ଣ ଗୋଲ୍ଡ କିଣୁଛନ୍ତି ଦେଖିବା, ଯାହା ହବ। ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ପୃଷ୍ଟି ଅଳଙ୍କାର, ଯାଜପୁର ରୋଡ଼। ଭିତରକୁ କେଉଁଠି ପଶିବାରେ ଭାଇ? ବର୍ତ୍ତମାନ ଆମେ ଭିତରେ ପଶିଲୁ। ଏପଟରେ ଭାଉଜ ଆଉ ଝିଅ ଚଏସ୍ କରୁଛନ୍ତି। ବଢ଼ିଆ ବଢ଼ିଆ ଡିଜାଇନିଂ ସବୁ ଆଇଟମ୍ ଅଛି, ହାର ସବୁ। ମାଲିକ ସହିତ କଥା ହଉଛନ୍ତି। ମାଲିକ ପେମେଣ୍ଟ କଲା ମାନେ ତାପରେ ଆମର ଜିନିଷ କିଣାଯିବ। କୋଉଟା କୋଉଟା ଚଏସ୍ କରୁଛ, କୋଉଟା?
ସେ 1300।
ସବୁଠୁ ଏଇଟା ମସ୍ତ ହେଇଛି।
ପଇସା ଦିଅ, କାକା ପଇସା ଦେବେ।
ଏଇ ଗୋଟେ କଥା, ନେଇଯାଉନ, ମୁଁ ଏଇଠି ବନ୍ଧା ପଡ଼ିନି। ହଉ ଯାଅ, ନେଇଯାଅ, ମୁଁ ଏଇଠି ବନ୍ଧା ପଡ଼ିଛି, ନେଇଯାଅ।
ନା ବାହାଘର।
ସେଇଟା ଭଲ ଲାଗୁଛି, ଏଇଟା ବି ଭଲ ଲାଗୁଛି, ଦିଟା ଏକା
ମାନେ ଏ ଯୋଉ ଲକ୍ଷେ ଭିତରେ ଏଇଟା ଯୋଉ ମାନେ ଓଷାର ଓଷାର।
ଜାଲି ସିଷ୍ଟମ ଯୋଉ ଆସୁଛି। ନାଇଁ, ଚକର ନୁହେଁ, ଏଇ ଯୋଉ ନେକଲେସ।
ନେକଲେସ୍ ହେଲେ ହେଇଯିବ।
ହଁ, ଦେଖଉନାହାନ୍ତି।
ଫାଇନାଲ ଆମର ଏଇ ଦୁଇଟା ସିଲେକ୍ଟ ହେଲା। ଏଇ ଦୁଇଟା ଭିତରୁ ଯାହା ଗୋଟେ ନେବେ ଆଉ।
ଟିକେ ଫଟୋଟା ଉଠେଇ ଉଠେଇ ଦିଅନି।
ଭିଡ଼ିଓ କଲ୍ କରିକି।
ସପିଂ ସରିଲା ପରେ ଏବେ ଟିକେ ଆମର ଗୁପଚୁପ ଖାଇବା ଚାଲିଛି। ଏପଟରେ ଭାଉଜ, ଝିଅ ଆଣ୍ଡ ପପୁ।
ତାଙ୍କର ଫରମାଇଶ ଥିଲା ଟିକେ ଗୁପଚୁପ ଖାଇବା ପାଇଁ, ଗୁପଚୁପ ଦୋକାନ ପାଖରେ ପହଞ୍ଚି ଯାଇଛୁ।
ଯିବା ପୁରା।
ତମେ କଣ ରାଗ ଖାଇବ ନା ଇଏ ଖାଇବ?
ଆଗରୁ କହିଲେ ସେମାନେ କଟକ ପଳେଇବା ବୋଲି ଯାଇଥିଲି।
ଓ ତ ରାଗ ଖାଇବ ନା ସାଧା ଖାଇବ?
ସେପଟୁ ପଳେଇ
ଧର ଧର, ପତ୍ର ଧର। ଏ ସ୍ମେଲ ଗୋଟେ କଣ କରୁଛି?
ନା ଭାଇ, ସେପଟକୁ ପଳେଇବ କି ନା ଏପଟେ ହବ?
ମତେ ଗୋଟେ ପତ୍ର ଦଉନ। ଖଟା ପାଣିଟା କେମିତି ଘାଣ୍ଟୁଛନ୍ତି ଦେଖୁଛ? ଗୁପଚୁପ। ହଁ, କେମିତି ଲାଗିଲା ଫେର କହିବ, ତାର ଫିଡବ୍ୟାକଟା ଦବ।
କିଏ ମତେ ନଦିଅ, ଗୁପଚୁପଟା ଆଣି ମତେ ଦେଇଦିଅ।
ଟେଷ୍ଟ ଅଛି।
ଏଇଟା ଖାଇଦେ।
ଖାଇବେନି କହିଦଉନି।
ନିଅ ନିଅ।
କ୍ୟାମେରା ଧରିନା। ସୋ ଗୁପଚୁପ ଖାଇବା ପିଇବା ସରିଗଲା। ଏପଟରେ ଆମର କ୍ୟାସିୟର ଭାଇ ଆମର ପେମେଣ୍ଟ କରିବେ। କ୍ୟାସିୟର ଭାଇ ଆମର ପେମେଣ୍ଟ କରିସାରିଲୁ ଭାଇ? ପେମେଣ୍ଟ ଆମର ଡନ୍। ଭାଇ ଆମର ପେମେଣ୍ଟ କରୁଛି। ପେମେଣ୍ଟ କରିସାରିଲା ପରେ ଘରକୁ ଯିବା। ଆଉ ହଁ, ଏମାନେ ସବୁ ଗୁପଚୁପ ଖାଇଦେଲେ 200 ଟଙ୍କାରେ। ହଉ ଚାଲ। ସପିଂ କରିକି ଏବେ ଘରେ ପହଞ୍ଚିଲୁ। ଯେ ଘରେ କ'ଣ କରୁଛନ୍ତି ସବୁ? ଓହୋ, ଭାଇ ଆମର ଏପଟେ ଆଗୁତୁରା ଆସିକି ବସି ଯାଇଛନ୍ତି ସାର୍ଟ ପ୍ୟାଣ୍ଟ ଖୋଲିକି। ଜୟ ଜଗନ୍ନାଥ। ଯାଇପାରିଲେନି ତ ପୁରୀ, ବହୁତ ଅଫସୋସ ମୋର। ରାତି ତୋ ପାଇଁ ରହିଲା ବାକି, ଯାଇପାରିଲିନି। ତ ମାନେ ଖାଇବା ବଢ଼ା ହେଇଗଲା। ଖାଇବା ଭୋକ କଲାଣି ଜୋର, କାହିଁକି ନା ରୋଡରେ ବୁଲି ବୁଲି ପୁରା ଥକା।
ନାଇଁ, ଯିବାକୁ ପସନ୍ଦ କରେ ନା।
ଭାଉଜ ଆମର ଥକା, ଆମେ ବି ଥକା। ଦେ ଆସ ଆସ ବାବା।
କବାଟଟା ଦିଅ।
ଓ।
ପିଆଜ ଆଣିଥାନ୍ତି।
ସଜନା ଶାଗ, କଲରା ଭଜା, ପୋଟଳ ତରକାରୀ। ଲାଷ୍ଟରେ ଖାଉ ତଳେ ତୁଳା ସବୁ ଖାଇସାରିଲାଣି ନା କ'ଣ?
ଆମେ ମାର୍କେଟିଂ ପଳେଇଥିଲୁ।
ମାର୍କେଟ ଯେହେତୁ ପଳେଇଥିଲେ, ସବୁ ଖାଇସାରିଲାଣି, ଆମେ କାହିଁ ଖାଉଛନ୍ତି? ଫେର ଯିବା ମାର୍କେଟ। ଆଉ ବାହାଘର ସିଜନ ମାନେ
ବାହାଘର ସିଜିନ, ଡବଲ ମାର୍କେଟିଂ ହବ।
ହୁଁ।